ଦୁଇ ଦେଶରେ ଶାନ୍ତି ଫେରିବ, ପରସ୍ପର ପ୍ରତି ରହିବ ନାହିଁ କୌଣସି କ୍ରୋଧ ବା ବିଦ୍ୱେଷ। ଏହି ଆଶା ନେଇ ଶ୍ରୀଜଗନ୍ନାଥଙ୍କ ଆଗରେ ଗୁହାରି କରିଛନ୍ତି ସୁଦୂର ପାକିସ୍ତାନରୁ ଆସିଥିବା ତୀର୍ଥଯାତ୍ରୀ ଦଳ। ଏପରିକି ସେମାନେ ଏଠାରେ ଅନ୍ୟ ଦେଶକୁ ଆସିଥିବା ପରି ମନେ କରୁନଥିବା ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କରି ସେମାନେ ଅଭିଭୂତ।
ପୁରୀରେ ପାକିସ୍ତାନ ଶ୍ରୀକ୍ଷେତ୍ରକୁ ଆସିଲା ସିନ୍ଧ ପ୍ରଦେଶରୁ ଶାନ୍ତିର ବାର୍ତ୍ତା। ଜଗନ୍ନାଥ ଦର୍ଶନ କଲେ ପାକିସ୍ତାନୀ ଶ୍ରଦ୍ଧାଳୁ। ପାକିସ୍ତାନ ସିନ୍ଧ ପ୍ରଦେଶର ଘୋଟକି ଓ ସକ୍କର ଜିଲ୍ଲାର 94 ଜଣ ତୀର୍ଥଯାତ୍ରୀ ପହଞ୍ଚିଛନ୍ତି ପୁରୀରେ। କୋଣାର୍କ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପରେ ଏହି ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠରେ ରହିବା ସହିତ ଗୁରୁଜୀଙ୍କର ଆଶୀର୍ବାଦ ନେଇଛନ୍ତି। ପାକିସ୍ତାନୀ ଶ୍ରଦ୍ଧାଳୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ସେମାନେ ଅଭିଭୂତ ହୋଇପଡ଼ିଛନ୍ତି। ଭାରତକୁ ଆସି ସେମାନେ କୌଣସି ପ୍ରକାର ଭିନ୍ନତା ଦେଖୁନଥିବା ବେଳେ ଏହା ତାଙ୍କର ନିଜ ଅଞ୍ଚଳ ସିନ୍ଧ ପରି ମନେ ହେଉଥିବା କହିଛନ୍ତି।
आए, दर्शन करने आए, तीर्थ यात्रा करके आए। हाँ। पहली बार, पहली बार। बिल्कुल अच्छा लग रहा है, खुशी हो रही है, ज्ञान आ रहा है, मजा आ रहा है।
जैसे सिंध में है वैसे ही यहाँ है, गर्मी यहाँ भी है। वे बिल्कुल सिंधी जैसा लग रहा है, सिंध जैसा वैसा ही ऐसे लग रहा है, देश जैसा ही लग रहा है, कोई फर्क नहीं है।
हम यहाँ आए हैं जत्थे के साथ, गुरु महाराज जी की आशीर्वाद से आए हैं। जगन्नाथपुरी का दर्शन किया है, कृष्ण मंदिर का दर्शन किया है, साक्षी मंदिर का दर्शन किया है, गोपाल मंदिर का दर्शन किया है। बहुत हमें अच्छा लगा।
ସିନ୍ଧ ସମ୍ପ୍ରଦାୟର ପ୍ରମୁଖ ପୀଠ ସଦାନୀ ଦରବାର ଛତିଶଗଡ଼ ରାୟପୁରରେ ରହିଛି। ସେହି ପୀଠର ପୀଠାଧୀଶଙ୍କ ନେତୃତ୍ୱରେ ଏହି ଯାତ୍ରୀମାନେ ଭାରତରେ ତୀର୍ଥ ଭ୍ରମଣ କରୁଛନ୍ତି। ହରିଦ୍ୱାର, ବାରାଣସୀ ପରେ ସେମାନେ ପୁରୀ ଆସିଛନ୍ତି। ଦୁଇ ଦେଶର ସରକାର ଚାହିଁଲେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧୁରିବା ନେଇ ଏହି ତୀର୍ଥଯାତ୍ରୀ ଆଶାବାଦୀ। ଶାନ୍ତିର ବାର୍ତ୍ତା ନେଇ ସେମାନେ ଆସିଥିବା ବେଳେ ସେମାନଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ସେବାୟତ।
ସେମାନଙ୍କର ଉଦ୍ଦେଶ୍ୟ ଯେ ଆମେ କୋଉ ସକାଶେ ଆସୁଛୁ ନା ଆମେ ଜଗନ୍ନାଥଙ୍କୁ ଜଣେଇବୁ ପାକିସ୍ତାନ ଭାରତ ଗୋଟେ ହେଇଯାଉ, ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ଆଉ ନରେନ୍ଦ୍ର ମୋଦିଙ୍କୁ ସେମାନେ ବହୁତ ପ୍ରଶଂସା କରୁଛନ୍ତି। ଆଉ ସେମାନେ ବି କହିଲେ ନରେନ୍ଦ୍ର ମୋଦି ଚାହିଁଲେ ପାକିସ୍ତାନ ଭାରତ ବି ଏକାଠି ହେଇପାରିବ।
ସୀମାରେ ଉତ୍ତେଜନା ଥିବାବେଳେ ପାକିସ୍ତାନର ସାଧାରଣ ଲୋକ ଯେ ଭାରତ ସହିତ ସ୍ୱାଭାବିକ ସମ୍ପର୍କ ଚାହେଁ, ଏହା ସ୍ପଷ୍ଟ କରୁଛି ଏହି ପାକିସ୍ତାନୀ ତୀର୍ଥଯାତ୍ରୀଙ୍କ ମନୋଭାବ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।